ହକି ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କାନ୍ଥ ବାଡ଼ରେ ରଙ୍ଗ କାମ ସାଙ୍ଗକୁ ସବୁଠି ଝଟକୁଛି ସୁନ୍ଦର କଳାକୃତି। ହେଲେ ଟ୍ୱିନ୍ ସିଟିରେ ସମାଧାନ ହୋଇପାରୁନି ବର୍ଷ ବର୍ଷର ଡ୍ରେନ୍ ସମସ୍ୟା। କେଉଁଠି ଡ୍ରେନ୍ ମୁକୁଳା ପଡ଼ିଛି ତ ଆଉ କେଉଁଠି ଭାଙ୍ଗିରୁଜି ଗଲାଣି। ଆଉ ଏ ମୁକୁଳା ଡ୍ରେନ୍ ନେଉଛି ଗୋଟିଏ ପରେ ଗୋଟିଏ ଜୀବନ। ରବିବାର ଦିନ କଟକରେ ମୁକୁଳା ଡ୍ରେନ୍ ନେଇଛି ଜଣଙ୍କର ଜୀବନ। ବିଡ଼ାନାସୀ ବନ୍ଧ ଛକରେ ଗୁଡ଼ି ଉଡ଼ାଇବା ବେଳେ ଜଣେ 9 ବର୍ଷର ବାଳକ ଅନ୍ୟମନସ୍କ ହୋଇ ଡ୍ରେନ୍ ଭିତରକୁ ଖସି ପଡ଼ିଥିଲା। ଆଉ ଡ୍ରେନ୍ରେ ଥିବା ପ୍ରାୟ 7 ଫୁଟ ପାଣି ଭିତରେ ବୁଡ଼ି ପିଲାଟିର ମୃତ୍ୟୁ ହୋଇଛି। ଏ ଘଟଣା ପରେ ସିଏମ୍ସିକୁ ଦାୟୀ କରିଛନ୍ତି ପରିବାର ଲୋକେ। ଏପଟେ କେଉଁ ପରିସ୍ଥିତିରେ ଡ୍ରେନ୍କୁ ମୁକୁଳା ଛାଡ଼ି ଦିଆଯାଇଥିଲା, ତାକୁ ନେଇ ସ୍ଥାନୀୟ ବାସିନ୍ଦା ପ୍ରଶ୍ନ ଉଠାଇଛନ୍ତି।
ଏଇଠି ଗୁଡ଼ି ଉଡ଼ଉଥିଲା, ଛୋଟ ଗୁଡ଼ିଟେ, ବଡ଼ ବେଶୀ ଗୁଡ଼ି ନୁହେଁ। ସେ ଛୋଟ ଗୁଡ଼ି ତା ହାତରେ ବନେଇକିରି ଏମିତି ଏମିତି କରି ଉଡ଼ଉଥିଲା। ଯେଉଁଠି ପଛକୁ ବ୍ୟାକ୍ କରିଛି, ସେ ପଛକୁ ପଡ଼ିଯାଇଛି। ଆମେ ଏବେ କେହି ଦେଖିନୁ, କେହି ବି ଏତେ ଲୋକ, ଚାରିପଟେ ବିଲ୍ଡିଂ ହେଇଛି, କେହି ବି ଲୋକ ବି ଦେଖିପାରି ନାହାନ୍ତି। ଆଜି ଦେଖି ନ ଦେଖିବା ହେତୁ ଆଜି ଗୋଟେ ଛୁଆର ଜୀବନ ବି ପଳେଇଲା, ଜୀବନ ପଳେଇଲେ ନାଳଟା ଖୋଲା ହେଇଥିବାରୁ।
ଆପଣ ଏମିତି କରିକି ପକେଇକି ଛାଡ଼ି ଦେଇକି ଚାଲି ଯାଇଛନ୍ତି। ଏଇଟା ଲୋକଙ୍କୁ ବିପଦରେ ଛାଡ଼ି ଦେଇଛନ୍ତି। ଏଠି ଗୋଟେ ଆପାର୍ଟମେଣ୍ଟ ରହିଲା, ଚାରିପଟରେ ଘର, ଛୋଟ ଛୋଟ କୁନି କୁନି ପିଲା, ଆଉ କ'ଣ ତାଙ୍କୁ ତାଲା ଦେଇକି ଘରେ ରଖିବୁ କି ଆମେ? ଏଥିପାଇଁ ଦାୟୀ ହେଉଛନ୍ତି ପ୍ରଶାସନ। ଯିଏ କାମ ଦାୟିତ୍ୱ ନେଇଛନ୍ତି, ସେଟାକୁ ତାକୁ ଫିଲ୍ଅପ୍ କାହିଁ କଲେନି?
ଆମେ ସବୁ ଜାଗାରେ କଭର ଡ୍ରେନ୍ କରୁଛୁ। ଏଟା ଗୋଟେ କାମ ଚାଲିଥିଲା। ପ୍ରଥମ ଥର ପାଇଁ କେଇ କୋଟି ଟଙ୍କାର ପ୍ରୋଜେକ୍ଟ ବିଡ଼ାନାସୀରେ ଗୋଟେ ବଡ ଡ୍ରେନ୍ ଫାଷ୍ଟ ଟାଇମ୍ ପାଇଁ ତିଆରି କରାଯାଉଛି ଏବଂ ସେ କାମ ଅଣ୍ଡର କନଷ୍ଟ୍ରକ୍ସନ ଅଛି, ସ୍ଲାବ ବି ପଡିଛି। ସେ ଲୋକ ଗତାଗତର ସମସ୍ୟା ନଥିଲା। କାଲି ଦୁର୍ଭାଗ୍ୟବଶତଃ ଅତି ଦୁଃଖଦାୟକ ଘଟଣା ହେଲା, ଜୋସେଫ ସାହାଣୀ, 9 ବର୍ଷର ଶିଶୁ, ଯିଏକି ବିଡ଼ାନାସୀ ବନ୍ଧ ତଳ ରୁହେ, ଗୁଡ଼ି ଉଡ଼ିଲା, ସେ କାଲି ପଡିଯାଇଛି, କେହି ଦେଖିନାହାନ୍ତି। ଏଭଳି ଘଟଣା ଯୋଉ ଜାଗାରେ କନଷ୍ଟ୍ରକ୍ସନ ହଉଛି, ଦୂରରୁ ତାର ବାଡ଼ ଫାଡ଼ ଦେଇକି ସେଟାକୁ ବ୍ରେକ୍ କରିବା ଉଚିତ ଥିଲା।
ଟ୍ୱିନ୍ ସିଟିରେ ଏମିତି ଅନେକ ସ୍ଥାନରେ ଡ୍ରେନ୍ ଉପରେ ନାହିଁ ସ୍ଲାବ୍। ଫଳରେ ବିଭିନ୍ନ ସମୟରେ ଅଘଟଣ ନେଇ ନଜିର ରହିଛି। ନିକଟରେ ଜଣେ ଦକ୍ଷିଣ କୋରିଆର ଫଟୋ ସାମ୍ବାଦିକ ରାଜଧାନୀର ଡୁମଡୁମା ଅଞ୍ଚଳରେ ଏକ ଡ୍ରେନ୍କୁ ଖସିପଡ଼ି ଆହତ ହୋଇଥିଲେ। ସେହିପରି 2021 ମସିହାରେ ଶତାବ୍ଦୀ ନଗରର ଜଣେ ଦଶମ ଶ୍ରେଣୀ ଛାତ୍ର ଟ୍ୟୁସନ ଯିବାବେଳେ ଡ୍ରେନ୍ରେ ଖସିପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଗୋଟିଏ କିମ୍ବା ଦୁଇଟି ଘଟଣା ନୁହେଁ, ଅନେକ ସମୟରେ ଏହି ମୁକୁଳା ଡ୍ରେନ୍ ପାଇଁ ବିଏମ୍ସିକୁ ଲଜ୍ଜିତ ହେବାକୁ ପଡ଼ିଛି। ତଥାପି ସୁଧୁରୁ ନାହିଁ ବିଏମ୍ସି ଅଞ୍ଚଳର ଡ୍ରେନ୍ ଅବସ୍ଥା। ବସ୍ତି ଅଞ୍ଚଳ ହେଉ କି ମୁଖ୍ୟ ରାସ୍ତା ପାର୍ଶ୍ୱ, ଅନେକ ସ୍ଥାନରେ ମୁକୁଳା ପଡ଼ିଛି ଡ୍ରେନ୍। ତରବରିଆ ଭାବେ କେଉଁଠି ମୁକୁଳା ଡ୍ରେନ୍ ପାର୍ଶ୍ୱରେ ବାଉଁଶ ବାଡ଼ ବି କରାଯାଇଛି। ତେବେ ଏ ସମ୍ପର୍କରେ ବିଏମ୍ସିର ପ୍ରତିକ୍ରିୟା ମିଳିପାରିନାହିଁ।
ଏଇ ଡ୍ରେନ୍ ଫେନ୍ ସବୁ ଖୋଲା ପଡ଼ିଛି, ଏରା ଟୋଟାଲ କାମ କରୁନାହାନ୍ତି, ବାଉଁଶ ବାନ୍ଧି ଦେଉଛନ୍ତି। ସେ ଗାଈ ଗୋରୁ ପଶିକି ସେ ବାଉଁଶ ଫାଉଁଶ ଭାଙ୍ଗିକି ସେ ଛେତରା ହେଇଗଲାଣି। ହଁ, ପଡ଼ୁଛନ୍ତି ତ ପଡ଼ୁଛନ୍ତି, ଗାଈ ଗୋରୁ ବି ପଡ଼ିଯାଉଛନ୍ତି, ଆମେ ବି କାଢ଼ୁଛୁ। ଯେଉଁମାନେ କାମ କରୁଛନ୍ତି, ସେ ଡ୍ରେନ୍ କାମ କଲେ ଅଧା ଖଣ୍ଡିଆ କରିଦେଇ ପଳେଇଲେ।
ସବୁ ଡ୍ରେନ୍ କଭର କରିବା ପାଇଁ ଆମର କାମ ଚାଲିଛି। ସେ ଡ୍ରେନ୍ରେ ଏବେ ଜଷ୍ଟ କାମ ସରିଛି, କଭରିଂ କାମ ବାକି ଥିଲା। और ଏ ଭଳିଆ ମାନେ ପୁଣି ଏଣ୍ଟାୟାର ସିଟି ପାଇଁ BMC drain, PWD drain, NH drain ଆମେ କୋଅର୍ଡିନେସନରେ କାମ କରିଛୁ।
ହେଲେ ଏଠି ପ୍ରଶ୍ନ ଉଠୁଛି, ବିଶ୍ୱକପ୍ ହକି ପାଇଁ କେତେ କ'ଣ ସବୁ ବ୍ୟବସ୍ଥା ହୋଇଛି, ହେଲେ ମୁକୁଳା ଡ୍ରେନ୍ ସମସ୍ୟାରୁ କେବେ ମୁକ୍ତି ପାଇବେ ଟ୍ୱିନ୍ ସିଟିବାସୀ? ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।